ହଁ।
ପଚାରିବି।
ମୁଁ ପଚାରିବି, ମୁଁ କଣ
ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ କ'ଣ ହିଁ କହିବୁ, ଦି ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much.
ଭାଇ, ସବୁଦିନ ଆମେ ଆପଣଙ୍କୁ ପଚାରୁଛୁ, ଭାଇ।
ହଁ।
ଭାଇ, ଆଜି ଦିଦି କେତେ ସୁନ୍ଦର ଲାଗୁଛନ୍ତି।
ସେ ବହୁତ ସୁନ୍ଦର, ସେ ସବୁବେଳେ ସୁନ୍ଦର ଦେଖାଯାଏ।
ନା, ଆପଣଙ୍କୁ କୋଉଥିରେ ସୁନ୍ଦର ଲାଗେ?
ସେ ଯୋଉଟା ବି ପିନ୍ଧିଲେ ବହୁତ ସୁନ୍ଦର।
ଯେ ଏତେ ସୁନ୍ଦର ସେକ୍ସି
ଝିଅଟା ପାଇକି ମୁଁ ବହୁତ ଲାଗେ।
ଆଚ୍ଛା ଭାଇ, କେବେ ଖୁସି ଖବର ମିଳିବ?
ଖବର ଭାଇ, ଆପଣ ମୋଷ୍ଟଲି ଆର ବର୍ଷ।
ଆର ବର୍ଷ ଆମେ ଭାବୁଥିଲୁ ମା
ମାନେ ଓଡ଼ିଶାବାସୀ ଆହୁରି ବର୍ଷ ଅପେକ୍ଷା କରି।
ନାଇଁ, ଆକ୍ଚୁଆଲି ମୁଁ ଟିକେ ଇମେଚୁର୍ଡ ଅଛି ତ, ଏବେ ଟିକେ ଟିକେ ମ୍ୟାଚୁର୍ଡ ଅଛି। ଆର ବର୍ଷ ବଡ଼ ହେଲେ ବାହାରିବି।
ବଡ଼ ହେଲେ।
ଆଚ୍ଛା, ଏଇ ଛୁଆଟାକୁ କେମିତି ସମ୍ଭାଳୁଛନ୍ତି ତାହେଲେ?
ସମ୍ଭାଳୁଛି ତ ଲାଗୁଛି ଗୋଟେ, ମାନେ କଣ କହିବି, ନିଜ ଛୁଆ ଯେମିତି ଅଛି ସେମିତି ସମ୍ଭାଳୁଛି।
ମତେ ଆଡପ୍ଟ କରିଛନ୍ତି।
Adopt
ସିଏ ମତେ ଡେଟ୍ କରୁନାହାନ୍ତି, ଆଡପ୍ଟ ବି କରିଛନ୍ତି।
ଆଚ୍ଛା, କେତେ ନଖରା ଆପଣ ସହୁଛନ୍ତି ଭାଇ?
ନଖରା।
ବେଶୀ ରାଗୁଛନ୍ତି?
Baby, I'm very understanding.
ହଁ, ଅଣ୍ଡରଷ୍ଟାଣ୍ଡିଂ ଅଛି, ନଖରା ନାହିଁ, ଚାଇଲ୍ଡିଶନେସ୍ ଅଛି।
ବୁଝନ୍ତି, ବୁଝନ୍ତି।
ହଁ।
କଥା ବୁଝନ୍ତି।
ବୁଝନ୍ତି ତ?
ଅବୁଝା ହେଲେ କେମିତି?
ଚିଟିଂ ଚିଟିଂ ନାମ।
ଅବୁଝା ହେଲେ
ଭାଇ, ଟିକେ ସାମ୍ନାକୁ ଦେଖ। ହଁ।
ଅବୁଝା ହେଲେ ଗୀତ ଗାଇଦିଏ ତା ପାଇଁ, ଗୋଟେ ଲଙ୍ଗ ଡ୍ରାଇଭ୍ ନେଇଯାଏ ତା ପାଇଁ।
ଏବେ ହଉ ଗୋଟେ ଗୀତ।
ଆରେ ଭାଇ,
ଏବେ ଦିଦି ଅବୁଝା ହୁଅନ୍ତୁ।
ଦିଦି, ଆପଣ ଅବୁଝା ହୁଅନ୍ତୁ ଗୀତ।
ଟିକେ କୁହନ୍ତୁ, ମୁଁ ଆଜି
ଗାଇଦିଅ, ଗାଇଦିଅ, ଗାଇଦିଅ।
ହଉ, ତାର ଗୋଟେ ଫେଭରେଟ୍ ଗୀତଟି ଅଛି। ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ।
ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ।
Yo କାମ।
କିଛି ଜାଣ, ଆଚ୍ଛା।
କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା।
Wow, nice.
ଆଚ୍ଛା।
ଆମେ ଭୁଲିଗଲୁ ଏବେ କାହା ବାହାଘରକୁ ଆଇଛୁ।
ମତେ ବି ସେୟା ଲାଗୁଛି, I am getting packed, ବାହାଘର ଆଉ।
ଆଚ୍ଛା ମ୍ୟାଡ଼ାମ୍, ସବୁ ଉପରେ କୁକିଜ୍କୁ କ'ଣ କହିବେ, ଶୁଭେଚ୍ଛା କ'ଣ ଦେବେ?
ସେ ଦି ଜଣ ବହୁତ ବ୍ୟୁଟିଫୁଲ୍ କପଲ୍ ଆଣ୍ଡ ତାଙ୍କୁ ବି ଦେଖିଲି, ମାନେ କହିବାକୁ ଗଲେ ଯେବେ ଆମର ବି ଷ୍ଟାର୍ଟ ହେଇଥିଲା, ବୋଧେ ତାଙ୍କର ବି ସେବେ ଷ୍ଟାର୍ଟ
ଯେହେତୁ ତାଙ୍କର ମେହେନ୍ଦି ସଙ୍ଗୀତ ସବୁ ଫଲୋ କରୁଛି, ମୋତେ ଖାଲି ଦେଖ ଦେଖ ଦେଖ, ଏଇଟା ପିନ୍ଧୁଛନ୍ତି, ଦେଖ ଏଇଟା। ଆମେ ବି ଏଇଆ କରିବା, ଆମେ ବି ସେଇଆ କରିବା।
ଦେଖ କେତେ ବଢ଼ିଆ ପିନ୍ଧୁଛନ୍ତି, ବହୁତ ସୁନ୍ଦର ପିନ୍ଧୁଛନ୍ତି, ଆମେ ବି ଏମିତି କରିବା, ଆମେ ବି ସେମିତି କରିବା। ମୁଁ ଡେଲି ଡେଲି
ତାହେଲେ ଆମେ ବି ଯିବୁ।
ହଁ, ନିଶ୍ଚୟ।
ଡେଫିନେଟଲି, ଆପଣମାନଙ୍କୁ ତ ଫର୍ଷ୍ଟ ଇନଭାଇଟ୍।
ଆଚ୍ଛା, ବାହା ହେଇଯିବେ, ରୋକାଟା ତ ଗଲା, ଆମକୁ ତ ଡାକିଲେନି, ଧୋକା ଦେଇଦେଲେ। ଆଚ୍ଛା, ବାହାଘରରେ ସେ କ'ଣ ପିନ୍ଧିଲେ ଆପଣଙ୍କୁ ବେଶୀ ଭଲ ଲାଗେ, ଲେହେଙ୍ଗା ୟା ଶାଢ଼ୀ? ଆପଣ ଗୋଟେ ମାନେ ଡିସିସନ୍ ହଉଥିବ ଆପଣ ଦି ଜଣଙ୍କର କେବେ।
ମୁଁ ତ ଚାହୁଁଛି ଶାଢ଼ୀ ପିନ୍ଧୁଛି।
ମାନେ ଖାଣ୍ଟି ଓଡ଼ିଆଣୀ ବୋହୂଟା ହେବ।
ଆରେ, ସିଏ ତେଲୁଗୁ, ମୁଁ ଓଡ଼ିଆ, ସିଏ
ହଁ, ହେଲାନି ଏକା କଥା।
ତାହେଲେ ବାହାଘରଟି କୋଉ ରସମରେ ହବ? ସେଇ ଆମର ସାଉଥ ଇଣ୍ଡିଆନ ରସମ ନା ଆମର ଆମ ଓଡ଼ିଆ ରସମ?
ନାଇଁ, ମୁଁ ତ ଓଡ଼ିଆ ବ୍ରାଇଡ୍ ବନିବି, ସିଏ ସାଉଥ ଇଣ୍ଡିଆନ ମାନେ
ଖାଣ୍ଟି ଓଡ଼ିଆ ଘରର ବୋହୂ।
ନାଇଁ, ମୁଁ ତେଲୁଗୁ ଘରର ବୋହୂ, ବଟ୍ ସିଏ ଓଡ଼ିଆ ଘରର ଜ୍ୱାଇଁ ତାଙ୍କୁ ବନେଇଛନ୍ତି।
ନା, ନା, ଦି ଥର ବାହାଘର ହବ, ଥରେ ଆମ ଓଡ଼ିଆ ରସମ, ଥରେ ସାଉଥ ଇଣ୍ଡିଆନ ରସମରେ।
ଆଚ୍ଛା ଭାଇ, ପିହୁ ଆପଣଙ୍କୁ କ'ଣ ଦେଖି ଭଲ ପାଇଲେ? ଗୀତ ଗାଆନ୍ତି ବୋଲି ନା ଆପଣ ହ୍ୟାଣ୍ଡସମ୍ ଦେଖାଯାଆନ୍ତି?
ନାଇଁ, ତାଙ୍କ ହସ ଏମିତି। ମୁଁ ଯେବେ ଫର୍ଷ୍ଟ ଏମିତି ଆମେ ଆକ୍ଚୁଆଲି ଆମର ଫର୍ଷ୍ଟ ଦେଖା ହେଇଥିଲା କାର ଭିତରେ, ତାଙ୍କ ଗାଡ଼ି ଭିତରେ, ମାନେ ଡୋରଟା ଖୋଲି ମୁଁ ବି ସେଇ ଭଲ ପାଇବା ହେଇଗଲା।
ମାନେ କାର ଡୋରୁ ଫଟୋ।
ହସି ତ ଖୁସି।
ହଁ।
ଆଚ୍ଛା ଭାଇ, thank you.
ତାହେଲେ ବାହାଘରଟା କେବେ ଟିକେ କୁହନ୍ତୁ।
ଆର ବର୍ଷ ବା କହିଲେ।
Next year.
କୋଉ ମାସ ଟିକେ ସେ ଆଗୁଆ ଆମକୁ ଛୁଟି ନେବାକୁ ପଡ଼ିବ।
ୱିଣ୍ଟର୍ସ, ମୁଁ ଶୀତ ଦିନେ ହିଁ ବାହାରିବି ଭାଇ।
ଡେଟ୍ଟା।
ଏତେ ହେଭି ଡେଟ୍ ଏବେ ଯାଏ ରିଭିଲ୍ ହେଇପାରିବନି, ଡେଟ୍ ଡେଫିନେଟଲି ଜଲ୍ଦି ଆସିବ। ସୋ ଏତେ ଏତେ ଜଣ ଏତେ କ୍ୱେଶ୍ଚିନ୍ ପଚାରିଲେ ଯେ ଘର ଲୋକ ବାଧ୍ୟ ହେଇଗଲେ ଅଫିସିଆଲ ଘର, ତମେମାନେ ଆଉ ନିଜେ ନିଜେ ଏମିତି ବୁଲନି, ଅଫିସିଆଲ ନା, ଏପଟେ ଘର ବାଲାଙ୍କ ପରମିଶନ ସହିତ, ନହେଲେ ମୁଁ ବାଇଟ୍ ବି ଦେଇନଥାନ୍ତି ଏବେ।
ମାନେ ଲୁଚିକିନା କିଛି ହବନି। ଏ ଡାଇଲଗ ଗୋଟେ।
ଯୋଉ ଡାଇଲଗଟା ଏବେ ପୁରା
ଏବେ ଯୋଉଟା ଭାଇରାଲ ହେଇଛି ଏବେ।
ଏଇ ଦି
ଏବେ ଭାଇରାଲ।
ନହେଲେ ଆମ କୁକିଜ୍ ଜୟଦେବଙ୍କ ପାଇଁ ୱିସେସ୍ ଟାଇପ୍ର କରି।
ଯୋଉଟା।
ତାଙ୍କୁ ମୁଁ ୱିଶ୍ କରୁଛି, ସେମାନେ ବହୁତ ବ୍ୟୁଟିଫୁଲ୍ କପଲ୍, ଯେମିତି ସାଙ୍ଗରେ ମାନେ ଦେଖାଯାଉଛନ୍ତି ସେମିତି ସାଙ୍ଗରେ ବହୁତ ମାନେ ସୁନ୍ଦର ଲାଇଫ୍ ବି ବଞ୍ଚନ୍ତୁ ଆଣ୍ଡ ତାଙ୍କ ମ୍ୟାରେଜ୍ ସକ୍ସେସଫୁଲ୍ ହଉ। ଆଉ ଦି ଜଣ ତ ଏତେ ସୁନ୍ଦର ଦେଖିବା ପାଇଁ, ତାଙ୍କର ଗୋଟେ କ୍ୟୁଟ୍ କ୍ୟୁଟ୍ ବେବି ଆସିଯାଉ, ମୁଁ ତାଙ୍କୁ ଧରିବି, ସେମାନେ ମୋତେ ମାତି ଲାଗିବି, ଆଉ କ'ଣ ଦରକାର? ସେଇଥିରେ ବର୍ଥଡେରେ ବି ଆସିବୁ ଆମେ।
Okay.
Thank you.
Thank you.